କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଦିନକୁ ଦିନ ଅପରାଧ, ଡକାୟତି, ରାହାଜାନୀ ବଢ଼ି ଚାଲିଥିବାରୁ ପୋଲିସ ମୁଣ୍ଡବିନ୍ଧା କାରଣ ପାଲଟିଥିବା ବେଳେ ନିଶ୍ଚିନ୍ତକୋଇଲି ପୋଲିସକୁ ଏବେ ମିଳିଛି ସଫଳତା। ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ସାହୁ କୌଣସି ସୂତ୍ରରୁ ଖବର ପାଇ ଏକ ଅପରାଧ ଘଟାଇବା ପାଇଁ ପ୍ରସ୍ତୁତ ହେଉଥିବା ଗ୍ୟାଙ୍ଗକୁ କାବୁ କରିଛନ୍ତି। ନିଶ୍ଚିନ୍ତକୋଇଲି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟ ପଛପଟୁ ବିଲ ନିକଟରେ ବଡ଼ ଧରଣର ଡକାୟତି କରିବା ପାଇଁ ପ୍ରସ୍ତୁତ ହୋଇଥିବା 8 ଜଣିଆ ଡକାୟତ ଟିମ୍କୁ ଗିରଫ କରିବାରେ ନିଶ୍ଚିନ୍ତକୋଇଲି ପୋଲିସ ସଫଳ ହୋଇଛି। ଡକାୟତିରେ ବ୍ୟବହାର କରିବା ପାଇଁ 2ଟି କଟୁରୀ, 2ଟି ଖଣ୍ଡା, ଗୋଟିଏ ଲୁହା ରଡ୍, ଏକ ନକଲି ବନ୍ଧୁକ ସହିତ 4ଟି ଅଫୁଟା ବୋମା, 5ଟି ମୋବାଇଲ, ଲଙ୍କା ଗୁଣ୍ଡ, ନଗଦ 1500 ଟଙ୍କା ସହିତ ୟାମା କମ୍ପାନୀ 2ଟି ବାଇକ୍ ଜବତ କରିଥିବା ବେଳେ ଗ୍ରାମାଞ୍ଚଳ ଏସ୍ପି କୃଷ୍ଣ ପ୍ରସାଦ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି।
ଆମର ଏସ୍ଆଇ ସଦାଶିବ ଧୀର ଏବଂ ନିଶ୍ଚିନ୍ତକୋଇଲି ଥାନା ଷ୍ଟାଫ୍ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିବା ବେଳେ, ନିଶ୍ଚିନ୍ତକୋଇଲି ବଜାର ପାଖରେ ଗାଡ଼ି ମଟର ଚେକିଂ କରୁଥିବା ବେଳେ, ଆଣ୍ଟି ସୋସିଆଲ ଗତିବିଧି ଚେକିଂ କଲାବେଳେ ଖବର ପାଇଲେ ଯେ ପିପି କଲେଜ ନିଶ୍ଚିନ୍ତକୋଇଲି ପଛପଟେ 8ରୁ 10 ଜଣ ପିଲା ଏକଠା ହେଇଛନ୍ତି। ସେମାନେ ଜୁଏଲାରୀ ସପ୍ରେ ଡକାୟତି କରିବେ ବୋଲି ଯୋଜନା କରୁଛନ୍ତି ବୋଲି ନିର୍ଭର ସୂତ୍ରରୁ ଖବର ପାଇ ସାଙ୍ଗେ ସାଙ୍ଗେ ବିଶ୍ୱ ସୂତ୍ରରୁ ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ସେ ଜାଗାରେ ରେଡ଼୍ କରାଯାଇଥିଲା। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଷ୍ଟାଫ୍ ମାନେ ଯାଇଥିଲେ। ରେଡ଼୍ କଲା ପରେ ସେ ଜାଗାରେ 8 ଜଣ ପିଲା ଧରାପଡ଼ିଥିଲେ ଏବଂ 2 ଜଣ ପିଲା ଖସିଯିବାକୁ ସକ୍ଷମ ହୋଇଥିଲେ। ସମସ୍ତଙ୍କ ବୟସ 20ରୁ 28 ବର୍ଷ ଭିତରେ। ସେମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର, ଲାଇଭ୍ ବମ୍, କଟୁରୀ, ଖଣ୍ଡା ଇତ୍ୟାଦି ପାଇଥିଲେ ଏବଂ ସେଇ ଆଧାରରେ ସେମାନଙ୍କର ଇଣ୍ଟ୍ରୋଗେସନ୍ ଚାଲିଥିଲା। ଇଣ୍ଟ୍ରୋଗେସନ୍ ବେଳେ ସେମାନେ ମଧ୍ୟ କନଫେସ୍ କଲେ ଯେ ହଁ, ସେମାନେ ଗୋଟେ ବଡ଼ ଡକାୟତି ଯୋଜନା କରିବାକୁ ଚାହୁଁଥିଲେ ଆମର ନିଶ୍ଚିନ୍ତକୋଇଲି ମାର୍କେଟ ଏବଂ ସାଲେପୁର ମାର୍କେଟ ଏରିଆରେ। ତେଣୁ ସେମାନଙ୍କର ପଚରାପଚରି କରି ସେମାନଙ୍କ ନାମ ଠିକଣା ଆଦାୟ କରାଗଲା ଏବଂ ସେମାନଙ୍କ ପାଖରୁ ସର୍ବମୋଟ ଗୋଟିଏ ଟୟ ଗନ୍, ଯେଉଁଟାକି ଖେଳଣା ବନ୍ଧୁକ, 4ଟି ଜୀବନ୍ତ ବମ୍, ଚିଲି ପାଉଡ଼ର କିଛି, 2ଟି କଟୁରୀ, 2ଟି ଖଣ୍ଡା, 1500 ଟଙ୍କା, ଗୋଟିଏ ୟାମା ଫେଜର ମୋଟରସାଇକେଲ, ଗୋଟିଏ ୟାମା ଫାସିନୋ ସ୍କୁଟର, 5ଟି ମୋବାଇଲ ଫୋନ୍, 2ଟି ରମ୍ ବୋଟଲ ଯେଉଁଟାକି ଏମ୍ଟି ଥିଲା, cigarette, match box, empty gutka packets ଇତ୍ୟାଦି ସେଗୁଡ଼ାକୁ ସେଇମାନଙ୍କ ଠାରୁ ଜବତ କରାଯାଇଛି। ପ୍ରାୟ ସମସ୍ତେ ନିଶ୍ଚିନ୍ତକୋଇଲି ଅଞ୍ଚଳର ହୋଇଥିବା ବେଳେ ଜଣେ ଆସାମୀ କେନ୍ଦ୍ରାପଡ଼ା ଅଞ୍ଚଳର। ସେମାନଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଏସବୁ ତଥ୍ୟ ଆଧାରରେ ଆମର ନିଶ୍ଚିନ୍ତକୋଇଲି ଥାନା case number 202 dated 22/11/2022 under section 399, 402 IPC, 25, 27 Arms Act, 4 and 5 ES ଆକ୍ଟରେ case registration ହେଇଛି, ତଦନ୍ତ ଜାରି ରହିଛି। SDPO Salepur ଏବଂ IIC ନିଶ୍ଚିନ୍ତକୋଇଲିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆହୁରି ମଧ୍ୟ ରେଡ୍ ଚାଲିଛି। ଯେଉଁମାନେ ଏସବୁ କେସ୍ରେ ଇନଭଲ୍ଭ ଅଛନ୍ତି ସେଗୁଡ଼ିକୁ ଶୀଘ୍ର ଗିରଫ କରାଯିବ ଏବଂ ତତ୍ସହିତ ଆମର ରିସେଣ୍ଟଲି ଯେଉଁ ହେଇଥିଲା ରୋଡ଼ ରବରି ଆଉ ଏଠାରେ ଯେଉଁ ଅନ୍ୟାନ୍ୟ ଚୋରି ଫୋରି ହେଉଛି, ସେଥିପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ଡିଟେକ୍ସନ୍ କରିବାକୁ ଆମେ ନିଶ୍ଚିତ ତତ୍ପର ପ୍ରକାଶ କରିବୁ।
ସାର୍, ଯେଉଁ ରୋଡ ରବରି ହେଇଥିଲା, ଏମାନଙ୍କ ସମ୍ପୃକ୍ତି ଅଛି କି?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେମାନଙ୍କର CDR analysis ଚାଲିଛି ଏବଂ CCTV ଗୋଟେ ଯାଞ୍ଚ ଚାଲିଛି। ନିଶ୍ଚିତ ଭାବରେ ଯଦି ସେମାନଙ୍କର ଇନଭଲଭମେଣ୍ଟ ହେବ, ସେମାନଙ୍କୁ ରିମାଣ୍ଡରେ ଆଣିକିରି ପଚରାପଚରି କରିବୁ। ହଁ, ଏମାନଙ୍କ ନାଁରେ 3ଟି କେସ୍ ରହିଛି ଆଉ କିଡ଼ନାପିଂ, ରେପ୍ ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଜିଲ୍ଲାର ବା ଥାନା ଅଞ୍ଚଳର କେସ୍ ଉପରେ ସମସ୍ତଙ୍କ ସାଙ୍ଗେ କନସଲ୍ଟ କରାଯାଇଛି। ସେଗୁଡ଼ାକ ମଧ୍ୟ ଆସିଲେ ଆମେ ଏଥିରେ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ତର୍ଜମା କରିବୁ।
ସାର୍, କ'ଣ ଆଶା ରହୁଛି, ଏମାନଙ୍କ ହାତରେ ଆଉ କିଛି?
ଆଉ କିଛି ଯୁବକ ମଧ୍ୟ ଏଥିରେ ଅଛନ୍ତି। ଆମେ ଯାହା ଆଶା କରୁଛୁ, ଯେଉଁ 2 ଜଣ ଫେରାର ଅଛନ୍ତି ତାକୁ ଖୁବ୍ ଶୀଘ୍ର ଧରିବୁ ଏବଂ ତା ସହିତ ଯେଉଁମାନେ ବି ଏ ଅଞ୍ଚଳରେ ଏଇ ଟାଇପ୍ର ବଦମାସି କରିବେ, ନିଶ୍ଚିତ ଭାବରେ ସେମାନଙ୍କୁ କାବୁ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଫଳତା ସେଇଟା ଚାଲିଛି ଆମର। ବର୍ତ୍ତମାନ ଷ୍ଟାଫ୍ କମ୍ ଅଛନ୍ତି, ଅଧିକ ଷ୍ଟାଫ୍ ଏଠାରେ ଦିଆଯିବ। ଯେହେତୁ ଏଇଟା ଗୋଟେ ହାଇୱେ, ଗୋଟେ ସେନ୍ସିଟିଭ୍ ଏରିଆ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଅଧିକ ସଫଳ ପାଇବୁ।
ନାଇଁ, ସେଗୁଡ଼ାକ ତଦନ୍ତ ଚାଲିଛି। ବର୍ତ୍ତମାନ ତିନିଟା କେସ୍ରେ ବାହାରିଛି, ଅନ୍ୟ କେସ୍ ଗୁଡ଼ା ଉପରେ ତଦନ୍ତ ଚାଲିଛି।
ସାର୍, ଯେଉଁ ମନ୍ଦିର ଚୋରି ହେଇଥିଲା ନିଶ୍ଚିନ୍ତକୋଇଲି ଓ ସାଲେପୁର, ତାଙ୍କ ସହିତ କିଛି ସମ୍ପର୍କ ରହିଛି?
ନାଇଁ, ମନ୍ଦିର ଚୋରି ସାଙ୍ଗେ ୟାଙ୍କର ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ। ମନ୍ଦିର ଚୋରି ପାଇଁ ଗୋଟେ ଅଲଗା ଟିମ୍ ଗଠନ କରାଯାଇଛି, ସେମାନେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ବୋଲି ଭାବୁଛୁ।
ନିଶ୍ଚିନ୍ତକୋଇଲି ପୋଲିସ କେସ୍ ନମ୍ବର 202/22ରେ ଅପରାଧ ମାମଲା ରୁଜୁ କରି 8 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.